दुनिया से चला जाऊं, कभी ना लौट के आऊं, करोगी क्या अकेले तुम, बताओ दिलरुबा।
मैं दूसरा पटा लूंगी और क्या।
ଆଜିକାଲିର ଯୁବପିଢ଼ିକୁ ଘାରିଛି ଟିକଟକ୍ ନିଶା। ଏଥିରୁ ବାଦ ପଡ଼ିନାହାନ୍ତି ସେଲିବ୍ରିଟିମାନେ ମଧ୍ୟ। ହଁ, ଓଡ଼ିଆ ଧାରାବାହିକର ଅଭିନୟ କରୁଥିବା ସେଲିବ୍ରିଟି ରାଧିକା ଏଥିରୁ ମଧ୍ୟ ବାଦ ପଡ଼ିନାହାନ୍ତି। ଏମିତି କିଛି ଟିକଟକ୍ର ନିଶା ତାଙ୍କୁ ଘାରିଥିଲା, ଶେଷରେ ସେ ମୃତ୍ୟୁମୁଖକୁ ଆପଣେଇ ନେଇଥିଲେ। କିନ୍ତୁ ବଞ୍ଚି ଯାଇଛନ୍ତି ସତ, କିନ୍ତୁ ଏବେ ବି ସେ ତାଙ୍କ ଛାତିରେ ସେଇ ଧଡ଼କାକୁ ସାଇତି ରଖିଛନ୍ତି। ଏମିତି କିଛି ଟିକଟକ୍ କରିବା ବେଳେ ଅସୁବିଧାରେ ପଡ଼ିଯାଇଥିଲେ ନୂଆ ବୋହୂ ଧାରାବାହିକର ନାୟିକା ରାଧିକା। ଟିକଟକ୍ କରୁ କରୁ ହଠାତ୍ ଛାତ ତଳକୁ ଖସି ପଡ଼ିଥିଲେ ଏବଂ ତାଙ୍କର ସହପାଠିନୀ ମାନେ ସହଯୋଗ କରୁଥିବା ଟିକଟକ୍ର ସାଥୀମାନେ ତାଙ୍କୁ ଧରି ପକାଇଥିଲେ। ଶୁଣିବାକୁ ମିଳୁଛି, ସେ ସାଥୀମାନେ ହେଉଛନ୍ତି ତାଙ୍କର ଅଭିନୟ କରୁଥିବା ବଡ଼ ମା ଏବଂ ତାଙ୍କର ଜଗଜିତ ପାଲ, ଯିଏ ସେଥିରେ ନାୟକ ଅଛନ୍ତି।
କିଆ ଛୁଆ ଭଳିଆ କଥାବାର୍ତ୍ତା କରୁନୁ ଆଇଲୋ।
ସାର୍, ମାଇଲା ସାର୍, ଦେଖନ୍ତୁ ଗାଲରେ ସାର୍ ଅବସ୍ଥା ନାହିଁ।
ଅବସ୍ଥା ଚାରି ଗାଲ ସେ।
ହଠାତ୍ ତିନି ଜଣ ମିଶି ଟିକଟକ୍ କରୁଥିଲେ, କିନ୍ତୁ ଟିକଟକ୍ର ନିଦା ଏମିତି ଘାରିଥିଲା ଯେ ଛାତ ତଳକୁ ଖସି ପଡ଼ିବା ପରେ ବି ରାଧିକା ଜାଣିପାରିନଥିଲେ ସେ ପଡ଼ିଯାଉଛନ୍ତି ବୋଲି। ହଠାତ୍ ପଡ଼ିବା ବେଳେ ହାତ ଧରି ନେଇଥିଲେ ତିନି ନାୟକ ଏବଂ ଅଭିନୟ କରୁଥିବା ଅନେକ କଳାକାରମାନେ ଏବଂ ସେଥିରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ରାଧିକା ଏବଂ ବହୁ କଷ୍ଟ ଏବଂ ଚେଷ୍ଟା ପରେ ରାଧିକା ଉପରକୁ ଆସିଥିଲେ। ତେବେ ବନ୍ଧୁଗଣ, ଏହି ଟିକଟକ୍ ଭିଡ଼ିଓ ସେଲିବ୍ରିଟିମାନଙ୍କ ପାଇଁ ମଧ୍ୟ କାଳ ସାଜିଛି। ଏବେ ଅବଶ୍ୟ ରାଧିକା ଭଲରେ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି ବୋଲି ଶୁଣିବାକୁ ମିଳିଛି। ରାଧିକା ମଧ୍ୟ କହିଛନ୍ତି ଯେ ଟିକଟକ୍ କରିବା ବେଳେ ସାବଧାନତା ଅବଲମ୍ବନ କରନ୍ତୁ, ମୁଁ ଏଥିପାଇଁ ଭୋଗନ କରିସାରିଛି। ଏବେ ରହିଲୁ, ଜୟ ଜଗନ୍ନାଥ।